ବୈପାରିଗୁଡ଼ା ଶିକ୍ଷକ ସଂଘ ପକ୍ଷରୁ ବ୍ଲକସ୍ତରୀୟ ଗୁରୁଦିବସ ପାଳିତ। ଅବସରପ୍ରାପ୍ତ ଶିକ୍ଷକଙ୍କୁ ଦେଲେ ସମ୍ବର୍ଦ୍ଧନା। ବୈପାରିଗୁଡ଼ା ଶିକ୍ଷକ ସଂଘ ପକ୍ଷରୁ ବ୍ଲକସ୍ତରୀୟ ଗୁରୁଦିବସ ପାଳନ କରିଥିବା ବେଳେ ଏହି ଉତ୍ସବରେ ଭାରପ୍ରାପ୍ତ ବିଡିଓ ରଜନୀକାନ୍ତ ଦାସ, ବିଇଓ ସୁଧୀର ଚନ୍ଦ୍ର ରଥ, ଏବିଇଓ କନକ ମଞ୍ଜୁରୀ ଭତ୍ରା, ବ୍ଲକ ଉପାଧ୍ୟକ୍ଷା ସରୋଜିନୀ କାଣ୍ଡି, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ପ୍ରମୁଖ ଉପସ୍ଥିତ ରହି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଉପସ୍ଥିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅତିଥିମାନେ କହିଲେ, ରାଷ୍ଟ୍ର ନିର୍ମାତା, ମହାଜନନାୟକ, ବରିଷ୍ଠ କୂଟନୀତିଜ୍ଞ ତଥା ଭାରତର ପ୍ରଥମ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୟନ୍ତୀ ପାଳନ କରିବାର ଉଦ୍ଦେଶ୍ୟ ଓ ରାଧାକ୍ରିଷ୍ଣନଙ୍କ ଜୀବନ ବିଷୟରେ ଆଲୋଚନା କରିଥିଲେ। ଚାକିରିରୁ ଅବସର ନେଇଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ ଅତିଥିମାନେ। ଏହି ଗୁରୁଦିବସ ବୈଠକକୁ ବ୍ଲକର ସମସ୍ତ ଶିକ୍ଷକମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।